3, 2, 1, 0.
ମହାକାଶ ବିଭିନ୍ନ କ୍ଷେତ୍ରରେ ଯୋଡ଼ି ହେବ ନୂଆ ବିଜ୍ଞାନ। ଇତିହାସ ରଚିବ ଭାରତ। ଚନ୍ଦ୍ରଯାନ 1, the first mission to moon, October 22, 2008ରେ launch ହେଇଥିଲା। ଚନ୍ଦ୍ରଯାନ 2, the second mission to moon, July 22, 2019ରେ launch ହେଇଥିଲା। ଚନ୍ଦ୍ରଯାନ 3, the third lunar mission, July 14, 2023ରେ launch ହେଇଥିଲା। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ କ୍ଷେପଣ ହୋଇସାରିଛି ଚନ୍ଦ୍ରଯାନ 3। ଚନ୍ଦ୍ର ଅଭିମୁଖେ ଯାତ୍ରା କରିସାରିଛି ଚନ୍ଦ୍ରଯାନ 3। 43.5 ମିଟର ଉଚ୍ଚ ଏବଂ 642 ଟନ୍ ଓଜନ ବିଶିଷ୍ଟ ଭାରତର ସର୍ବବୃହତ ଲଞ୍ଚ ଭେହିକିଲ୍ ମାର୍କ 3 LVM 3ରୁ ଏହା ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 3। ପୃଥିବୀଠାରୁ ଦୂରେଇ ଯାଇଛି ଚନ୍ଦ୍ରଯାନ 3। ଚନ୍ଦ୍ରକୁ ଓହ୍ଲାଇବାକୁ ଆଉ ପ୍ରାୟ 40 ଦିନ। ଭାରତର ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 3 ସଫଳତାର ସହିତ ଉତ୍କ୍ଷେପଣ ପରେ ଏବେ ସ୍ପଟ୍ ଲ୍ୟାଣ୍ଡିଂକୁ ଅପେକ୍ଷା। ଦିନ ଯେତିକି ଗଡ଼ୁଛି, ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। ପୃଥିବୀର କକ୍ଷପଥରେ ଘୂରି ବୁଲୁଥିବା ଚନ୍ଦ୍ରଯାନ 3କୁ ଅହରହ ନିରୀକ୍ଷଣ କରୁଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଚନ୍ଦ୍ରଯାନ 3ର ଯାତ୍ରା। ପୃଥିବୀ ପୃଷ୍ଠର 1 ଲକ୍ଷ କିଲୋମିଟର ଦୂରରେ ପହଞ୍ଚିବା ଯାଏଁ ଚନ୍ଦ୍ରଯାନ 3ର କକ୍ଷପଥକୁ ବଦଳାଇ ଚାଲିବେ ଇସ୍ରୋ ବୈଜ୍ଞାନିକ। ପରେ ଏକ ବଡ଼ ଓ ତୀର୍ଯ୍ୟକ ଲମ୍ଫ ଦେଇ ଚନ୍ଦ୍ରଯାନ 3 ଲୁନାର ଅର୍ବିଟ୍ ଅର୍ଥାତ୍ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଚନ୍ଦ୍ରଯାନ 3ରେ ଥିବା ଲ୍ୟାଣ୍ଡର ଓ ରୋଭରକୁ ନେଇ ଏବେ ପୃଥିବୀର ପରିକ୍ରମା କରୁଛି ପ୍ରପଲସନ୍ ମଡ୍ୟୁଲ। ଇସ୍ରୋ ବୈଜ୍ଞାନିକ ସୂଚନା ଅନୁସାରେ ଅଗଷ୍ଟ 17ରେ ପ୍ରପଲସନ୍ ମଡ୍ୟୁଲ ଲ୍ୟାଣ୍ଡର ଓ ରୋଭରଠାରୁ ଅଲଗା ହୋଇଯିବ। ଚନ୍ଦ୍ରପୃଷ୍ଠର ପ୍ରାୟ 100 କିଲୋମିଟର ନିକଟତର ହେବା ପରେ ଲ୍ୟାଣ୍ଡର ଗତିକୁ କମ୍ କରିବା ପାଇଁ ଡିବୁଷ୍ଟିଂ କରାଯିବ। ଫଳରେ ଏହା ଧୀର ଗତିରେ ଚନ୍ଦ୍ରପୃଷ୍ଠକୁ ଅବତରଣ କରିବ। 23 ଅଗଷ୍ଟରେ ଏହି ପ୍ରକ୍ରିୟା ଶେଷ କରିବାକୁ ସ୍ଥିର କରିଛନ୍ତି ଇସ୍ରୋର ବୈଜ୍ଞାନିକ। ଫଳରେ ଚନ୍ଦ୍ରପୃଷ୍ଠରେ ସ୍ପଟ୍ ଲ୍ୟାଣ୍ଡିଂ କରିପାରିବ ଭାରତର ଚନ୍ଦ୍ରଯାନ 3। ପୂର୍ବ ଭୁଲରୁ ଶିକ୍ଷା ନେଇ ଏହି ପ୍ରକ୍ରିୟାକୁ ସୁଚାରୁ ରୂପେ କରିବା ପାଇଁ ସ୍ଥିର କରିଛନ୍ତି ଇସ୍ରୋ ବୈଜ୍ଞାନିକ। ଏଥିପାଇଁ ଲ୍ୟାଣ୍ଡରେ ଥିବା ଏକାଧିକ ସେନ୍ସର ବିଶେଷ ସହାୟକ ହେବ। ସେହିପରି ପୂର୍ବାପେକ୍ଷା ଲ୍ୟାଣ୍ଡର ଲେଗ୍ ବା ଚାରିଟି ଗୋଡ଼କୁ ଅଧିକ ମଜବୁତ କରାଯାଇଛି। ସେହିପରି ଲ୍ୟାଣ୍ଡିଂ ସ୍ଥାନରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ କରାଯାଇଛି। 24 ଅଗଷ୍ଟରେ ଏହି ପ୍ରକ୍ରିୟା ସଫଳତାର ସହ ଶେଷ ହେଲେ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିପାରେ ଭାରତର ହେବ ବିଶ୍ୱର ପ୍ରଥମ ଦେଶ। ପୃଥିବୀର କକ୍ଷପଥରେ ଘୂରି ବୁଲୁଥିବା ଚନ୍ଦ୍ରଯାନ 3କୁ ଅହରହ ନିରୀକ୍ଷଣ କରୁଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଯାହା ଜଣାପଡ଼ିଛି, 15 ଜୁଲାଇ ଦିନ 12ଟା 5ରେ ଚନ୍ଦ୍ରଯାନ 3ର ପ୍ରଥମ କକ୍ଷପଥରେ ପରିବର୍ତ୍ତନ କରାଯାଇଛି। ଶୁକ୍ରବାର ଏହା ପୃଥିବୀଠାରୁ 36,500 କିଲୋମିଟର ଦୂର କକ୍ଷପଥରେ ଘୂରି ବୁଲୁଥିଲା। ଶନିବାର ଏହି ଦୂରତାକୁ ଅତିକ୍ରମ କରି 42,000 କିଲୋମିଟର ଦୂର କକ୍ଷପଥକୁ ପ୍ରବେଶ କରିଛି। ପୃଥିବୀର ଚାରିପାଖରେ ଚନ୍ଦ୍ରଯାନ 3 ଅଣ୍ଡାକାର ଆକାରରେ ଘୂରି ବୁଲୁଥିବା ସ୍ପଷ୍ଟ କରିଛି ଇସ୍ରୋ। ଚନ୍ଦ୍ରଯାନ 3ର ଗତିବିଧି ଉପରେ ସତର୍କ ନଜର ରଖିଛନ୍ତି ଇସ୍ରୋର ବୈଜ୍ଞାନିକ। କିଛି ଏହିଭଳି ପର୍ଯ୍ୟାୟକ୍ରମେ ଚନ୍ଦ୍ରଯାନ 3ର କକ୍ଷପଥ ବଦଳାଇ ପୃଥିବୀଠାରୁ ଦୂରେଇବାର ସହ ଚନ୍ଦ୍ରର ନିକଟରେ ହେବ ପ୍ରାୟ ମାସେ ଯାଏଁ ଏଭଳି ପରିକ୍ରମା। ଚନ୍ଦ୍ରଯାନ 3ର ଯାତ୍ରା। ପୃଥିବୀ ପୃଷ୍ଠର 1 ଲକ୍ଷ କିଲୋମିଟର ଦୂରରେ ପହଞ୍ଚିବା ଯାଏଁ ଚନ୍ଦ୍ରଯାନ 3ର କକ୍ଷପଥକୁ ବଦଳାଇ ଚାଲିବେ ଇସ୍ରୋ ବୈଜ୍ଞାନିକ। ପରେ ଏକ ବଡ଼ ଏବଂ ତୀର୍ଯ୍ୟକ ଲମ୍ଫ ଦେଇ ଚନ୍ଦ୍ରଯାନ 3ର ଲୁନାର ଅର୍ବିଟ୍ ଅର୍ଥାତ୍ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ।